ସକାଳୁ ତେଲ ଲଗେଇକି ମସାଜ ହେଇସାରିଛି ଆମ ମହାରାଣୀ। ତାପରେ ଏବେ ସେ କ୍ଷୀର ବିସ୍କୁଟ ଖାଇବ। ତ ତାର ସକାଳ କାମ ଗୁଡ଼ା ସରିଗଲାଣି।
ତେଲ ଗେଞ୍ଚା ଗେଞ୍ଚି ହେଇଗଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ମୁଁ ତ୍ରିଷା। ଆପଣ ସମସ୍ତଙ୍କୁ ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ରଜ କେମିତି ସେଲିବ୍ରେସନ୍ କଲେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓକୁ ପ୍ଲିଜ୍ ମୋର ଲାଇକ୍ କରିବେ। ଲାଇକ୍ ମୋର ଏବେ କମ୍ ଆସୁଛି। ଆପଣ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯଦ୍ୱାରା ସମସ୍ତେ ମୋ ଭିଡ଼ିଓକୁ ଦେଖିବାକୁ ପାଇପାରିବେ। ଆଉ ଗୋଟେ ମେଇନ୍ କଥା ହେଲା, ପ୍ଲିଜ୍ ମୋ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଦେଖିବାକୁ ଶୀଘ୍ର ପାଇପାରିବେ ଅପଲୋଡ଼ ହେଲା ପରେ। ଦେଖନ୍ତୁ, ଏଇଟା ସେଇଠି ମୋର ସେ କଳା ମାଳଟାକୁ ଛିଡ଼େଇ ଦେଇଛି। ହେଲା କି ତିଶା ମାମା ଦୁଇଥର ଛିଡ଼େଇଲାଣି, ଆଉ ପିନ୍ଧିଲିନି, ରଖିଦେଲି। ଆଉ ଏବେ ଖାଲି ଏଇ ଇଏଟାରେ, ଲୁହା ଚେନ୍ଟାରେ କଳା ମାଳିଟା ପକାଇ ଦେଇଛି। ଆଉ ବେଶୀ ବିଜାର କରୁଛି, ଦିନକୁ ଦିନ ବଡ଼ ବଡ଼ ହେଲାଣି ନା। ଦେଖନ୍ତୁ କେତେ ହରକତ। ମୁଣ୍ଡ ପୋତିକିରି ଘୁଷୁଡ଼ି ପଳାଉଛି, ବଇକି ଖାଲି ଢୁଳୁଛି, ଢୁଳୁଛି, ବଇକିରି ଢୁଳୁଛି, କିନ୍ତୁ ବଇଛି, ଢୁଳୁଛି, ଖାଲି ଢୁଳୁଛି। ତ ତା ବାପା ଆସିଥିଲେ, ପଳେଇଲେଣି। ତ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ କ'ଣ କ'ଣ ମୁଁ କରୁଛି, ଆଉ ତା ବାପା ଆସିଥିଲେ, ପଳେଇଲେଣି। ତାଙ୍କ ବାପା ଝିଅର କେମିତି ଚାଲିଥିଲା ପ୍ରେମ, ତ ଭିଡ଼ିଓରେ ବର୍ଣ୍ଣାଇଲେ ଦେଖିବାକୁ ପାଇପାରିବେ। ଆସନ୍ତୁ, ମୋ ହରକତ ଦେଖିବେ, ଆସନ୍ତୁ। ଏଟା କିଏ ଦେଇଥିଲେ କହିଲେ? ଏଟା କିଏ ଦେଇଥିଲେ? ଏଇଟା ମାଇଁ ଦେଇଥିଲେ, ମାଇଁ ଦେଇଥିଲେ, ମାଇଁ, ଈଶାର ମାଇଁ। ଏତେ ମାଇଁ ଭିଡ଼ିଓକୁ ଦେଖୁଥିଲେ ପ୍ଲିଜ୍ କମେଣ୍ଟ କରିବ। ଆୟୁଷ ଭାଇ, ଆୟୁଷ ଭାଇ, ଆୟୁଷ ଭାଇ କାଇଁ? ଆଦି ଭାଇ କାଇଁ? ଆଦି ଭାଇ ଆଉ ଫୋନ୍ କରିନି, ଫୋନ୍ କରିବ। କହିଦେ ଅଦା ଆସିବ, କହିଦେ, କହିଦେ। ହଉ ହଉ, ହେଲା ହେଲା। ବିଜାର ହେଇଯାଉଛି, ବିଜାର ହେଇଯାଉଛି, ବିଜାର ହେଇଯାଉଛି, ବିଜାର ହେଇଯାଉଛି।
ତ ପ୍ରଥମ ରଜ ଦିନ ଆମର ଇଡ଼ଲି ପିଠାକୁ ଚଟଣି ମାନେ ମାଉସୀ ପଠାଇଥିଲେ, ଘରେ କିଛି ବନେଇ ନଥିଲି। ଆଉ ଆମ ମା ଏଠି ଆମର ପରିବା କାଟି ସାରିଲାଣି ବସାଇବା ପାଇଁ। ତ ଯେହେତୁ ମାସନ୍ତ, ତ ଭାତ ଆଉ ଡାଲମା କରିଥିଲା। ତ ଦେଖନ୍ତୁ, ମୁଁ ଅଳତା ଲଗେଇ ସାରିଲିଣି ସକାଳୁ ଉଠୁ ଉଠୁ। କେତେ ଦିନ ପରେ ଅଳତା ଲଗେଇଲି, ଯେହେତୁ ଝିଅ ଥିଲାବେଳେ ଲଗେଇ ନଥିଲି, ସାବିତ୍ରୀରେ ଲଗେଇଥିଲି। ତ ଏଇଟା ଦିଦି ପଠାଇଛନ୍ତି, ତାଙ୍କ ଘରୁ ଆସିଥିଲେ ପଣସ। ତ ଏଠି ଦେଖନ୍ତୁ, ତାର ଚାଲିଛି, ନିଦ ଆସୁନି, ନିଦ ମାଉସୀ ଆସିଲେ ଶୋଇବ, ତାର ଚାଲିଛି ପ୍ରୋସେସ୍। ତ ଖରା ଯେଉଁ ପ୍ରକାର ଗରମ ହେଉଛି, ଘିମିରି ଗଲାଣି। ତ ଏଠି ଦେଖନ୍ତୁ, ତା ବାପା ପଳେଇ ଆସିଲେଣି କେତେ ଦିନ ପରେ। ସନ୍ଧ୍ୟାବେଳେ ଆସିଛନ୍ତି, ସକାଳୁ ପଳେଇଲେଣି। ତ ଚାଲିଛି ବାପା ଝିଅଙ୍କର ବଦମାସ ଖେଳ ଚାଲିଛି। ସେ ଟିକେ ବଦମାସ କରୁଛି।
ବାନ୍ତି କରିଦେବ, ଇଏ କରନା। ଅ।
ତ ଆମେ ଆସିଥିଲୁ ସନ୍ଧ୍ୟାବେଳେ, ଦୋକାନ ପଳେଇ ଆସିଥିଲୁ, ଯେହେତୁ ତାଙ୍କ ମୋବାଇଲ କିଣିଲା ପରେ ସେ କଭର୍ ପକାଇ ନଥିଲେ, କଭର୍ ବି ମିଳୁନଥିଲା, ସ୍କ୍ରିନ୍ ଗାର୍ଡ଼ ବି ପକାଇ ନଥିଲେ। ତ ପଳେଇ ଆସିଥିଲୁ ସ୍କ୍ରିନ୍ ଗାର୍ଡ଼ ପାଇଁ ଆଉ କଭର୍ ପାଇଁ। ତ ପକାଇକି ଆମେ ବାହାରିଥିଲୁ ଘରକୁ ଯିବା ସମୟରେ। ତ ଆସିଥିଲେ ବୋଲି ଟିକେ ଭିଡ଼ିଓ କରିଦେଇଥିଲି। ଦେଖ, କେତେ ଦିନ ପରେ ମାନେ ବାହାରୁ ମୁଁ ଟିକେ ବି ଆସିଲି, ମୁଁ ବି ଆସିନଥିଲି। ତ ରାତିରେ ଏଗୁଡ଼ାକ ସବୁ ସଫା କରିକି ଶୁଖେଇଥିଲି, ଯେହେତୁ ଶୁଖିଯାଇଛି, ସକାଳୁ ପ୍ୟାକିଂ କଲି ସେ ଯିବା ପାଇଁ। ତ ସକାଳୁ ସେ ବାହାରିକି ପଳେଇଲେ। ମେଘ ମଧ୍ୟ ଆସିଛି, ବର୍ଷା କମ୍ ହେଲା ଘଡ଼ଘଡ଼ି ମାରିକି, ବାସ୍ ସେତିକି। ମାନେ ଯେଉଁ ଖରାଟା ଜୋର ହେଉଥିଲା ସେତିକି ଟିକେ କମିଛି, କିନ୍ତୁ ସେ ଯେଉଁ ଖରା ସେଇ ଖରା, 40 ଡିଗ୍ରୀ ରହୁଛି ବ୍ରହ୍ମପୁରରେ। ତ ଏଠି ଗଲାବେଳେ ତା ବାପାଙ୍କ ଝିଅଙ୍କର ଚାଲିଥିଲା ବଦମାସ ଖେଳ। ସେ ବଦମାସ କରୁଛି, ବାପା ବସିଛନ୍ତି।
ତ ସକାଳୁ ଖେଳ ଚାଲିଛି। ମୋ ଧରୁନାହାନ୍ତି କାଣା, ମୋ ଯାଉନାହାନ୍ତି କାଣା, ପଳେଇବେ ବୋଲି ଲାଗିଛି।
କ'ଣ?
ଏଠି ଚାଲିଛି ତାଙ୍କର ବାପା ଝିଅଙ୍କର ପ୍ରେମ। ଯେହେତୁ ବାପା ପଳେଇ ଆଉ ଥରେ କେଉଁଦିନ ଆସିବେ ତାଙ୍କର ଠିକଣା ନାହିଁ। ହଠାତ୍ ଆସୁଛନ୍ତି, ହଠାତ୍ ଯାଉଛନ୍ତି।
କାଶ ହେଇଯାଇଛି କଣ?
କାଲି ଟିକେ ଥଣ୍ଡା ପଡ଼ିଗଲା।
କାଲି ରାତିରେ ତେଲ
ନାଇଁ।
ଅଛି।
ପାପା ଯାନା, ପାପା ଯାନା, ପାପା ଯାନା, ଯାନା।
ଅଛି।
ପାପା ଯାନା।
ଏଇଟା ଗୋଟେ ବେଷ୍ଟ ମୋମେଣ୍ଟ ଦେଖନ୍ତୁ, ଯେଉଁଟାକି ମୁଁ ଆମର ୟୁଟ୍ୟୁବରେ ସର୍ଟ ଭିଡ଼ିଓରେ ପକେଇଛି। ତ ଦେଖନ୍ତୁ କେମିତି ଚାଲିଛି ଖେଳ। ଯେହେତୁ ରଜ ବାସି ଦିନ ରଜ ସଂକ୍ରାନ୍ତି ଥିଲା, ତ ମା ରୋଷେଇ କରିଦେଇଛି ଭାତ, ଡାଲମା, ତା ସହିତ ଆମ୍ବ। ତ ଚାଲିଛି, ମାନେ ମୋର ଖାଇବା ଚାଲିଛି। ଆଉ ଆଳୁ ବାଇଗଣ ଭାଜିଥିଲେ, ମୁଁ କିଛି କରିନି। ଆଉ ମା ଝିଅ ଶୋଇଥିଲୁ, ଶୋଇକି ଉଠିଲୁ, ଖାଇଲି। ତ ଦେଖନ୍ତୁ, ସନ୍ଧ୍ୟାବେଳେ ଆମ ମା ଝିଅର ଚାଲିଛି ପ୍ରେମ। ନାଟକ କରୁଛି ସିଏ, ମୁଁ ତାକୁ ଦେଖିକି ନାଟକ କରୁଛି। ତ ମୁହଁଟାକୁ କେମିତି ସେ ମାନେ କନ୍ଧ ଗାଁ ଭଳିଆ ଗୋଟେ ଡିଜାଇନ୍ କରିଦେଇଛି। ତ ଚାଲିଛି। ତ ଏମିତି ହିଁ ମୋର ଦିନ କଟିଯାଉଛି ଆ ସହିତ। ଆଉ ଦିନ ତ କଟୁନଥିଲା, ଏଇ ଆସିଲା ପରେ ଆ ସହିତ ହିଁ ମୋ ଦିନ କଟିଯାଉଛି। ତ ଭିଡ଼ିଓକୁ ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଝିଅ, ଧେଇ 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 ଧେଇ।